ଉଦ୍ଧବ ଠାକରେଙ୍କୁ ଆଶ୍ୱସ୍ତି। ମୁମ୍ବାଇର ଶିବାଜୀ ପାର୍କରେ ଠାକରେ ଗୋଷ୍ଠୀଙ୍କୁ ଦଶହରା ରାଲି କରିବାକୁ ମିଳିଛି ଅନୁମତି। ଶୁକ୍ରବାର ଦିନ କୋର୍ଟ ଏହି ରାୟ ପ୍ରଦାନ କରି କହିଛନ୍ତି ଯେ ମହାରାଷ୍ଟ୍ର ସରକାର ଅକ୍ଟୋବର 2ରୁ 9 ତାରିଖ ପର୍ଯ୍ୟନ୍ତ ଶିବାଜୀ ପାର୍କରେ ଏକ ରାଲି ଆୟୋଜନ କରିପାରିବେ। ତେବେ ଅଦାଲତଙ୍କ ଏହି ରାୟ ପରେ ଏକନାଥ ସିନ୍ଧେଙ୍କୁ ବଡ଼ ଝଟକା ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ମାମଲାର ଶୁଣାଣି କରି ସିନ୍ଧେଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ବିଏମ୍ସିର ପରାମର୍ଶଦାତା ସୁପ୍ରିମକୋର୍ଟଙ୍କ 2004 ଆଦେଶକୁ ସୂଚାଇ ଦେଇଥିଲେ, ଯେଉଁଥିରେ ଦର୍ଶାଯାଇଛି ଯେ କୋର୍ଟ ଆଇନ ଶୃଙ୍ଖଳା କାର୍ଯ୍ୟରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, ତାହା ପ୍ରଶାସନ ଦ୍ୱାରା ନିୟନ୍ତ୍ରିତ ହେବା ଉଚିତ। ଏହି ରାୟ ଘୋଷଣା କରିବା ବେଳେ କୋର୍ଟ କହିଛନ୍ତି ଯେ ବିଏମ୍ସି ସେଇଦିନ ପୋଲିସ ରିପୋର୍ଟ ମାଗିଥିଲା, ଯେଉଁଦିନ ଠାକରେ ଦଳ ମାମଲା ନେଇ ହାଇକୋର୍ଟକୁ ଯାଇଥିଲେ। ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ଶିବାଜୀ ପାର୍କରେ ଦୁଇ ଦଳକୁ ଦଶହରା ରାଲି କରିବାକୁ ଅନୁମତି ନ ଦେବାକୁ ବିଏମ୍ସିର ନିଷ୍ପତ୍ତି କୌଣସି ପ୍ରକାର ଯଥାର୍ଥ ନୁହେଁ। ଶୁକ୍ରବାର ଏହି ମାମଲାର ଶୁଣାଣି ବେଳେ ବମ୍ବେ ହାଇକୋର୍ଟରେ ଆଡଭୋକେଟ୍ ଏସ୍ପି ଚିନୋଇ ଶିବସେନାଙ୍କ ପକ୍ଷରୁ କହିଛନ୍ତି ଯେ ଶିବସେନା 1966 ମସିହାରୁ ଶିବାଜୀ ପାର୍କରେ ଦଶହରା ରାଲିର ଆୟୋଜନ କରିଆସୁଛନ୍ତି। କୋଭିଡ ପରେ ବର୍ତ୍ତମାନ ସମସ୍ତ ପର୍ବ ପାଳନ କରାଯାଉଛି। ଏଭଳି ପରିସ୍ଥିତିରେ 2022 ମସିହାରେ ଶିବସେନା ତରଫରୁ ଦଶହରା ମେଳା ଆୟୋଜନ କରିବାକୁ ଅନୁମତି ଦିଆଯିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।